ନମସ୍କାର, ମୁଁ କ୍ରିଷ୍ଣା ଡିକେ। ଗଞ୍ଜାମ ହେଉଛି କଳାର ଜିଲ୍ଲା। ଏଠାରେ ଅନେକ ପ୍ରକାର କଳାକୃତି ରହିଛି। ଆପଣ ଯେମିତି ଲୋକ କଳାରେ ଯେତେ ଉନ୍ନତ ସ୍ତର ରହିଛି ଗଞ୍ଜାମ ବା ସବୁଠାରୁ ଶ୍ରେଷ୍ଠ ରହିଛି ଗଞ୍ଜାମ, ସେଭଳି ନିଜର କଳାକୃତିରେ ଉଚ୍ଚ ସ୍ଥାନ ନେଇଛି ଗଞ୍ଜାମ। ପିତ୍ତଳରେ ସେ ବିଭିନ୍ନ ପ୍ରକାର କଳାକୃତି କରିପାରନ୍ତି ଏବଂ ଖାଲି ରାଜ୍ୟ ନାହିଁ, ସେ ରାଜ୍ୟ ବାହାରେ ମଧ୍ୟ ନିଜର କଳାକୃତିକୁ ବହୁତ ଉଚ୍ଚ ସମ୍ମାନ ମିଳିଛି। ଆପଣ ବିଶାଖାପାଟଣା କୁହନ୍ତୁ ବା ହାଇଦ୍ରାବାଦ କୁହନ୍ତୁ, ବେଙ୍ଗଲୋର କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଅନେକ ସ୍ଥାନରେ ତାଙ୍କ କଳାକୃତିକୁ ନେଇକି ବହୁତ ଉଚ୍ଚ ପ୍ରଶଂସିତ ହୋଇଛି। ଧରାକୋଟରୁ ପ୍ରାୟ 2-3 କିଲୋମିଟର ହେବ ଏକ ଗାଁ ଅଛି, ଯେଉଁ ଗାଁର ନାଁ ହେଉଛି ଜଗମୋହନ, ଯେଉଁଠିକି ପିତ୍ତଳର ସବୁ କଳାକୃତି କରାଯାଏ ଏବଂ ଆକୃତି ଦିଆଯାଏ। ତାଙ୍କ ନାଁ ହେଉଛି ପ୍ରଦୀପ କୁମାର ମହାରଣା। ଚାଲନ୍ତୁ ଆମେ ଦେଖିବା ତାଙ୍କର କେତେ ସୁନ୍ଦର କଳାକୃତି ଆଉ କ'ଣ। ଧନ୍ୟବାଦ। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ସାର୍, ଆପଣଙ୍କ ପରିଚୟଟା ଜାଣିପାରେ?
ମୋ ନାଁ ପ୍ରଦୀପ କୁମାର ମହାରଣା।
ଆଚ୍ଛା, ପ୍ରାୟ ଏଇଟା କେତେ ବର୍ଷ ହେଲା କରୁଛନ୍ତି ଆପଣ?
ପ୍ରାୟ ବାପାଙ୍କ ଅମଳରୁ 20 ବର୍ଷ ପ୍ରାୟ ହେବ। ବାପା ତ ଏକ୍ସପାୟାର୍ଡ କରିଗଲାଣି। ସେ ପ୍ରାୟ 17-18 ବର୍ଷ ହେଲା ଏକ୍ସପାୟାର୍ଡ କରିଗଲେ। ତାପରେ ମୁଁ କରୁଛି। ବାପା ଏ କାମ କରନ୍ତିନି, କିନ୍ତୁ ଆଡ଼ଭାନ୍ସ କରିବା ପାଇଁ ଏ ଜିନିଷ ମୁଁ ଆରମ୍ଭ କରିଛି ଆଉ।
ଓହୋ। ପ୍ରାୟ ଆପଣ କେତେ ଖଣ୍ଡ ଗାଁ ବା କେତେ ଖଣ୍ଡ ଏଇ ଅଞ୍ଚଳକୁ କଭର କରିଛନ୍ତି?
ମୋର ବହୁତ ଜିନିଷ ଆନ୍ଧ୍ରପ୍ରଦେଶ ଯାଇଛି, ଇଆଡ଼େ ବାଙ୍ଗାଲୋର ଯାଇଛି, ଆସାମ ଯାଇଛି, କାଲକାଟା ଯାଇଛି, ସୁରାଟ ଯାଇଛି, ବହୁତ ଜିନିଷ ବାହାରକୁ ଯାଇଛି।
ମାନେ ପିତ୍ତଳର ଆପଣ ସବୁ ଜିନିଷ କରନ୍ତି?
ସବୁ ଜିନିଷ, ପ୍ରତ୍ୟେକ ଜିନିଷ କରେ।
ଆଉ ମାନେ ବେଶୀ କୋଉଟା ଆପଣଙ୍କର ମାନେ ଏଠି ଚାହିଦା ବେଶୀ ରହିଛି?
ପ୍ରତ୍ୟେକ ଜିନିଷ ଚାହିଦା ରହୁଛି। ସବୁ ଜିନିଷ, ଘର ଆଇଟମଠୁ ନେଇକି ମନ୍ଦିର ପର୍ଯ୍ୟନ୍ତ ସବୁ, ନାଗ ମୂର୍ତ୍ତି, ବିଭିନ୍ନ ପ୍ରକାର ଆଇଟମ୍।